ବାହାରିଲୁ ଏମୁ ପକ୍ଷୀ ଦେଖିବା ପାଇଁ। ହଁ, ଏଇଠି ଦେଖନ୍ତୁ, ଏ ପକ୍ଷୀକୁ ଦେଖିବୁ ଆମେ ଏବେ। ତ ଏବେ ସମସ୍ତେ ଯିବୁ ଦେଖିବା ପାଇଁ। ଟିକେଟ୍ ହେଉଛି ଏଠି, ଟିକେଟ୍।
ନାଇଁ, ସେ ପାହାଡ଼ ଏଇ ଦିଟା ବୁଲି ନା ଚଢ଼େଇ ଦେଖିବା ପାଇଁ।
ତ ଏଣ୍ଟ୍ରି କଲୁ ଭିତରକୁ। ଭାଇ, ଟିକେ ତମେ
ଆଉ ଉଠିବାକୁ ଇଚ୍ଛା ହବନି।
ଉଠିବ, ଖାଇବ, ପୁଣି ଶୋଇବ।
ପିଲା ଏଇଭଳିଆ ଖୋଜୁଛନ୍ତି।
ନା।
ଯାଉଛି ଏମୁ ପକ୍ଷୀ।
ଆଉ ଜଣେ ଦେଖ, ଏଠି ଦେଖିବା ପାଇଁ ଆସି ଦୋଳି ଖେଳିବାକୁ ଗଲାଣି। ମାଡ଼େଇ ଏଇଟା ଏକଦମ।
ପରିଶ୍ରମଟା ହେଉଛି ମୋର।
କଣ ପରିଶ୍ରମ?
ଆରେ, ରାସ୍ତା ଯାକ କୋଉଠି ହେଲା ଭାଇ? କ'ଣ ହେଲା?
ଏଇଟା ହଉଛି ପରିଶ୍ରମ, ଆଚ୍ଛା।
ଆରେ, ମାନେ ସେ କଲିକତାରୁ ଆସୁଛନ୍ତି।
ଏତେ ବଡ଼ ବଡ଼ ପିଲା ହେଲାଣି, ସେ ଛୁଆ ଛୁଆଙ୍କ ଗୁଣ ଯାଇନି। ମାନେ ତମେ ବୁଢ଼ା ସତରେ, ତମେ ବୁଢ଼ା, ଛୋଟ ଛୁଆ ତମେ ସବୁ। ଧନ୍ୟ କହିବାଙ୍କୁ। ଯାଉଛୁ ଆମେ ଏମୁ ପକ୍ଷୀ ଦେଖିବା ପାଇଁ, ଚାଲନ୍ତୁ ଦେଖିବା ଏମୁ ପକ୍ଷୀ। ଦେଖନ୍ତୁ, ଫାଇନାଲି ଏମୁ ପକ୍ଷୀମାନଙ୍କୁ ଦେଖିଦେଲୁ ଆମେ। ଏଟା କାମୁଛନ୍ତି ନା କ'ଣ?
ହାତ ଦେଖନ୍ତୁ, କାମୁଡ଼ିବ ଦେଖିବା।
ହାତ ବଡ଼ ଟିକେ କାମୁଛନ୍ତି ଜଣା ପଡ଼ିବ।
ହାତ ଗୋଡ଼ ଥିବା ଯୋଉ ଟାଣ ତା ଯୋଉ ଥଣ୍ଟ ହାତ ଆୟୁଷ ବେଶୀ ଫୋନ କରିସାରିଲାଣି। କିଏ? କୋଲକାତା କଥା।
ମାରେ।
ଛୁଆ ଗୁଡ଼ା ଅନଉଛି।
ମାରେ, କି ସୁନ୍ଦର ଦେଖାଯାଉଛି, କେଡ଼େ ବଡ଼ଟା ହେଇଛି ସେ ଏମୁ ପକ୍ଷୀ। ଦେଖନ୍ତୁ, ପୁରା ସେ କିଛି କରୁନାହାନ୍ତି ସେରାକ। ଡର ଲାଗୁଛି।
କାମୁଡ଼ି ଦବ, କାମୁଡ଼ି ଦବ, ରାଗିଯିବ।
କାମୁଡ଼ି ସତ କଥା।
ସେ ଖାଲି ଖାଇବାକୁ ଦେନି।
ନା, ହାତ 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 ହାତ।
ନା, ମତେ ଟିକେ ଭଲ ଲାଗୁନି ସେ ଜାଗା।
ଦେଖନ୍ତୁ, ଭାଇ ତାଙ୍କ ମୁହଁ ଟିକେ ହାତ ମାରୁଛନ୍ତି, କିଛି କରୁନାହାନ୍ତି। ତ ଚାଲନ୍ତୁ ଆର ଯିବା, ଆର କ'ଣ ଦେଖିବା ଟିକେ। ଏପଟେ ଜିମ୍ ଟାଇପ୍ର ଇଏ ଅଛି। ହଁ, ଭିଡ଼ିଓ କରିଛି ଏଇଟା। ସେଇଟା ପାଟ ଛାଡ଼ିକି ଭାବୁଛୁ।
ତାଙ୍କର ଦିନ ଛୁଆ ହେଇଯାଉଛନ୍ତି ଆଉ ସେଟା ବୁଲିବା ପାଇଁ ଗଲେ ହାତରେ।
ଏ ଭିତରେ କ'ଣ ଅଛନ୍ତି?
ଭାଇନା କୁଆଡ଼େ ଗଲେ?
ହ୍ୟାଲୋ ଭାଇ ମାନେ, ଦେଖନ୍ତୁ, କ'ଣ କହିବ?
କ'ଣ କହିବି? ଏନ୍ଜୟ କରୁଛୁ ଆମେ ଏଇଠି, ଖାଇ ପିଇକି ଝଡ଼େଇ ହଉଛୁ।
କ'ଣ କହିବ?
ଭାଇ, କ'ଣ କହିବ?
କିଛି ତ କଥା ତୋ ସାମାନ ତ ରହିଲା, ମୁଁ ଚାଲିଲି।
କ'ଣ କହିବ?
ମୁଁ କ'ଣ କହିବି? ଗେଣ୍ଡୁଟା, ଘୋଡ଼ା ଗେଣ୍ଡୁଟା କହିବି।
ଆମେ ଯାଉଛୁ ଏଇଟା ମାନେ କୋଉ ଜାଗା ଯାଉଛେ? ଲଭର୍ସ ପଏଣ୍ଟ। ଦେନ୍ ବିନା ଲଭରରେ ସମସ୍ତେ ସିଙ୍ଗଲ, ଆଉ ମିଙ୍ଗଲ ତ ଟିକେ କେହି ନାହାନ୍ତି।
ବିନା ଲଭର।
ତ ସିଙ୍ଗଲ ବାଲା ଆମେ ଯାଉଛୁ ଟିକେ ଲଭର୍ସ ପଏଣ୍ଟ ବୁଲିକି ଆସିବୁ, କେମିତି କ'ଣ ପ୍ଲେସ୍ଟା। ତ
କହିବା ବାଲା ଜବର।
କ'ଣ କହିଲେ?
କହିବା ବାଲା ଜବର।
କହିବା ବାଲା।
କହିବା ବାଲା ଡବଲ।
କହିବା ବାଲା ଡବଲ ମାନେ ମତେ ଡବଲ, ମୋର ଡବଲ ହବ ନାହିଁ। ମୁଁ ସିଙ୍ଗଲ, ଆପଣମାନେ ଭଲ ଭାବେ ଜାଣିଥିବେ ମୁଁ ସିଙ୍ଗଲ ଅଛି ବୋଲି। ହଉ, ତେବେ ଚାଲନ୍ତୁ ଦେଖିକି ଆସିବା ଲଭର୍ସ ପଏଣ୍ଟ କେମିତି କ'ଣ ସେ ଜାଗାଟା ରହୁଛି। ତ ଗଲା ପରେ ଦେଖିବା ଲଭର୍ସ ପଏଣ୍ଟର ରାସ୍ତାଟା।
ପୁରା ଅଗଣା ଅଗଣି ଜନସ୍ତ କଣ ବନସ୍ତ ଭିତରେ।
ଲଭର୍ସ ପଏଣ୍ଟ ମାନେ
ଲଭର୍ସ ପଏଣ୍ଟ ଜଙ୍ଗଲ ଖାଲି, ଆଉ କିଛି ନାହିଁ।
ଏଇ ଜାଗା
ତାରି ଭିତରେ
ଝରଣାଟା ଅଛି। ୱା, ପଇସାଟା ଉଠିଗଲା। Seriously, awesome place. Oh my God, oh nice place.
କିଏ ଫେରିକି ପଳଉଥିଲା?
କିଏ ଫେରି ପଳଉଥିଲା?
ଯୋଡ଼ାକ ଫେରିକି ପଳଉଥିଲା।
ମୁଁ ଫେରିକି ପଳଉଥିଲି?
ନା, ସମସ୍ତେ ଗୀତରେ ଯୋଡ଼ାକ ଜାଗା କିଏ ବାଛିକି।
ୱାଓ, ଅସମ୍ ପ୍ଲେସ୍। ଦେଖନ୍ତୁ, ମାନେ ବହୁତ ବଢିଆ ଲାଗୁଛି। ଜଲ୍ଦି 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 ଜଲ୍ଦି
ଯାଇପାରିଲାନି।
ତ ସମୟ ଯିବ। ଓ ମାଇ ଗଡ୍, ମୋ ଗୁନା।
ରାସ୍ତାଟା ଆସିବ ମାନେ କ'ଣ ଅଛି ଦେଖିବ।
ସିରିୟସଲି, ସତ କଥା, ଖାସ କରିକି ଭାଇନାଙ୍କ ପାଇଁ ପ୍ଲେସ୍ ଦେଖିପାରିଲୁ। Thank you so much ଭାଇନା।
ଜୋତା ଗୋଟେ ଜାଗାରେ ରଖ, ଖାଲି ପାଦ କାହିଁ ଭିତରକୁ ଯାଇ ବୁଲିକି ଆସିବା।
ହଁ।
ସେପଟକୁ ତ ଯିବା।
ହଁ, ଯିବା।
ଖାଲି ପାଦ ଯିବା ନା ଜୋତା?
ହଉ, ତାହେଲେ ମୁଁ ଏଇ ପେଣ୍ଟ କାଢି ଦଉଛି କିନ୍ତୁ। ହଉ, ଆସ ଆସ।
ସୁବିଧା ଅଛି କି ନାହିଁ?
ତାପରେ ଭିଡିଓ।
ହଁ, ଦେଖନ୍ତୁ, ପୁରା ଅସମ୍ ପ୍ଲେସ୍।
ଝରଣା ମଝିରେ ଚପଲ ଚୋରି।
ଝରଣା ମଝିରେ ଚପଲ ଚୋରି। ଚପଲ ଚୋରି କଲେ ଆମର
ଘନିଆ ପୁଅ ଘନିଆ।
ୱାଓ, ସିରିୟସଲି ଅସମ୍ ପ୍ଲେସ୍। ମୋତେ ବହୁତ ଭଲ ଲାଗେ ଏମିତି ପ୍ଲେସ୍। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲି। Thank you ଭାଇନାଙ୍କ ପାଇଁ ଖାସ କରିକି। ଭାବିନଥିଲୁ ଆମେ ଆସିବୁ ଏ ଜାଗାକୁ, ଭାଇନାଙ୍କ ପାଇଁ ଆସିଲୁ। Thank you ଭାଇ। ହଁ, ସେଇ ଦରଜାଟା ତ ପୋଷ୍ଟ କରିବି, ନ ପୋଷ୍ଟ କଲେ ମଜା ଲାଗିବ? ରିପୋର୍ଟ ମାରିପାରିବନି। ମୁଁ 100ଟା ଆଇଡ଼ିରେ ପୋଷ୍ଟ କରିବି। ହଉ, ମୁଁ ଇନଷ୍ଟାରେ ପୋଷ୍ଟ କରିବି। କିଛି ନାହିଁ, ମୁଁ ଯଦି ପୋଷ୍ଟ କରିବି, ପୋଷ୍ଟ କରିବି। ତମେ ମୋତେ ଏମିତି କହିପାରିଲ?
ସତରେ ସତରେ ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଆସୁଛି ଗୋଟେ ତାଙ୍କର। ଗୋଟେ ଷ୍ଟୋରି ଥିଲା ତ ତାଙ୍କର କଲେଜ ଷ୍ଟୁଡେଣ୍ଟ ୱାର୍ଡେନ, କଲେଜ ୱାର୍ଡେନ ଆଉ କଲେଜ ଷ୍ଟୁଡେଣ୍ଟ ତା ଭଳି ଥିଲା ସିନ୍।
ଯଦି ଭାଇନା ପଳେଇଥାନ୍ତେ, ମିସ୍ କରିଥାନ୍ତା ନା ଜାଗାଟାକୁ। Thank you ଭାଇନା। ଭାଇନା, ଆପଣଙ୍କ ପାଇଁ ଖାସ କରିକି, ନହେଲେ ଆମେ ଜାଗାଟା ବୁଲି ପାରିନଥାନ୍ତୁ ଆଜି।
ଏଥର ଗଲାବେଳେ ନଜର କରିବ
ମୋର ଟୋଟାଲି ଥିଲା, ମୋର ଭଲ କ୍ୟାରେକ୍ଟର।
ଭାଇନାଙ୍କ ପାଇଁ ନା ମୋ ପାଇଁ?
କୋଉପଟେ କ'ଣ ଅଛି।
ସେଇଆ ତ ଶୋଇଥିଲ।
ହଁ।
ମୁଁ ଭାଇନାଙ୍କୁ କହିଲି ବୋଲି।
ହଁ, ଓ ମାଇ ଗଡ୍।
ମୋର ଜାଗାଟା
ମିଥୁନୁ ମୋ ମନୋଜ ଭାଇ, ଲଭ୍ you, love you କୁହ।
ମିଥୁନ।
ସେତିକି ପ୍ଲଟ ମୋର କରିଦିଅ ମୋ ନାଁରେ। ଏଇ ଆରେ ଭିଡିଓ ଆଣେ, କହିବି ଆଣେ ଏଇ ଭିଡିଓ ଆଣେ କହିବି।
ହଁ।
ମୋର ତ ପଛ ହାତ ଯାହା କଲେ ଗଲେ ଟୋଟାଲି। ଏଠି ନଣ୍ଡା ଦେଖନ୍ତୁ, ଜୁମ୍ କରି ଦେଖା ତାକୁ। ସେ ନଣ୍ଡା ଭାବୁଛି ଟୋଟାଲ ପ୍ଲଟଟା ହଉଛି ମୋର ଏଇଖିଣା। ଏ ଯମୁନା ନଦୀ ଟୋଟାଲ ମୋର, ଝରଣା ଝରୁଛି।
ମୋର ସେଇଆ।
ହୁଁ।
ଆଜି ତ ପଛ ଦରଦ କେମିତି ହେଇଛି, ଏଇଟା ପଡ଼ିବ ବ୍ଲଗ୍ରେ କେମିତି।
ନଣ୍ଡା, ଏ ନଣ୍ଡା, କେତେ ପଇସା ଅଛି ପାଖରେ?
ଏ ଖଡ଼ି ଗୋଟେ ଦେଖ ବେ, ସତରେ ମୁଁ ନାଁ ଲେଖିକି ଯିବି ଏଠି ମୋ ଡିଏମ୍ ନେମ୍ଟା ମୋର ନୁହଁ।
କେତେ ପଇସା ଅଛି ପାଖରେ?
ଦିଦି ତ ଆସୁଛନ୍ତି ନା?
ଟଙ୍କା କେତେ ଅଛି? ଟଙ୍କା କେତେ ପାଖରେ ଅଛି? ଶୁଭୁ ନାହିଁ।
ସିରିୟସଲି ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଟିକେ ଧରିବ ଟିକେ, ମୁଁ ଆଗକୁ ଯିବି।
ଟଙ୍କା କେତେ ଅଛି ପାଖରେ?
ଦିଦି, ଭିଡ଼ିଓଟା ଧରିବ, ମୁଁ ଯିବି ଆଗକୁ।
କେତେ ଅଛି
ଧର ଟିକେ ଫୋନ୍ ପକେଇ ଭାଙ୍ଗି ଦେଇଛି ଏମିତିରେ।
କେତେ ଅଛି?
ଆସନ୍ତୁ ବୁଲିବା।
ଭାଇନା ଶୁଣି ଓହ୍ଲେଇ ଏଇ ଉପରେ ବଇଛନ୍ତି ଦେଖ। ଚାଲିଛି ପ୍ରେମ ଆଦାନ ପ୍ରଦାନ, ପ୍ରେମ ଆଦାନ ପ୍ରଦାନ ଚାଲିଛି ଉପରେ ମାଙ୍କଡ଼ ଭଳିଆ ବସି ଦି ଜଣ ମତେ ଲାଗୁଛନ୍ତି।
ନା ସିଙ୍ଗଲ ନା ଜଣେ ଦି ଜଣ?
ଆଉ ଦିଟା ଟୋକା ଯାକ ଦିଟା ଭାଇ।
ପଇସା କେତେ ଅଛି ପାଖରେ
ଆରେ ସେ ଦିଟା ପୁଅ ପିଲା, ଏମିତି କଣ ଭାବୁଛ?
କହିଲା ପରେ ମୁଁ କହିବି କେତେ ପଇସା ଅଛି କହିଲା କିଛି
ଆରେ ଗୋବର ଆଡେ ଗାଈ ଫାଇ ଯାଉଛନ୍ତି।
ଆସୁଥିବେ ବୋଧେ।
ପଇସା ନାହିଁ। ଆଉ ପ୍ଲଟଟା କିନ୍ତୁ ମୋର
ମଝିରେ ମଝିରେ ଆମ ଗାଈଟା କୁଆଡେ ହଜିଯାଏ, ମୁଁ କୁଆଡେ ଭାବେ କୁଆଡେ ଗଲା ଆଉ।
କା ଗାଈ
ଆମ ଗାଈ।
ହଗିବା ପାଇଁ ପଇସା ନାହିଁ,
ଅଛି ଗାଈ?
ହଁ,
ପ୍ଲଟଟା ମୋର।
ମୁଁ ଗାଈ ପାଳିଛି ଭାଇ, ଏମିତି ଆପଣ ହାତୀ ପାଳିଲା ଭଳିଆ କହୁନାହାନ୍ତି।
ଭାଇନା ଉପରେ ମାଛ
ରନିଂ
ନୁହଁ, ଝରଣାରେ ହିଁ ରୁହନ୍ତି ମାଛ ସବୁ।
ଆଉଥରେ ଆଉଥରେ।
ମାନେ କଣ ଇଏ?
ତ ଦେଖନ୍ତୁ, ପୁରା ଅସମ୍ ପ୍ଲେସ୍ ଅଛି। ଆଉ thank you so much ଭାଇନା। ଭାଇନାଙ୍କ ପାଇଁ ଏ ଜାଗାକୁ ଆମେ ଆସିପାରିଲୁ। ତା ବାଟରେ ଆମେ କେଉଁ ଜାଗା ଦେଖୁଥିଲୁ, ଘରକୁ ପୁରା ଡାଇରେକ୍ଟ ପଳାଉଥିଲୁ ରୁମ୍କୁ। ଭାଇନା କ'ଣ ସାଇଡ଼୍ରେ ଟୋଟାଲ୍ ଦେଖି ଦେଖି ଯାଉଥିଲେ। ଲଭର୍ସ ପଏଣ୍ଟ ଏଇ ଜାଗା ନା, ମୁଁ ଲଭର୍ସ ପାର୍କ କହୁଥିଲି ଆପଣମାନଙ୍କୁ। ତ ଲଭର୍ସ ପଏଣ୍ଟ ଏସବୁ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖିପାରୁଥିବେ ଆକାଶରେ କେମିତିକା ସେପଟେ ବାଦଲ ଦେଖାଯାଉଛି। ଯେହେତୁ ଏଇ ଟାଇମ୍ଟା ଖରା ଟାଇମ୍ଟା, ତ ପାଣି ଅଳ୍ପ ଶୁଖିଯାଇଛି, କିନ୍ତୁ ପାଣି ତଥାପି ବହୁତ ଆସୁଛି, ବହୁତ ଝରି ଝରିକି ଆସୁଥିଲା। ତ ଏଇଠି ମୋ ଭଏସ୍ଟାକୁ ମ୍ୟୁଟ୍ କରିଦେବା କାରଣ କାହିଁକିନା ମୋ ଭଏସ୍ଟା ବହୁତ କ୍ଲିୟରଲି ଶୁଣାଯାଉନଥିଲା, ସେଥିପାଇଁ ମୁଁ ଭାବିଲି ମୋ ଭଏସ୍ରେ ଆପଣଙ୍କୁ କହିନେବି। ତ ବହୁତ ବଢ଼ିଆ ଜାଗାଟା, ଆପଣ ବି ଯାଆନ୍ତୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯିବାର ରାସ୍ତାରେ ହିଁ ବାଁ ପଟ ସାଇଡ଼୍ରେ ପଡ଼ୁଛି ଲଭର୍ସ ପଏଣ୍ଟ, ଆଗକୁ ପଡ଼ୁଛି ଏମୁ ପକ୍ଷୀ ପାର୍କ ପଡ଼ୁଛି ଆଗକୁ। ଦେନ୍ ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ବହୁତ ବଢ଼ିଆ ପ୍ଲେସ୍, ତ ମୋତେ ବହୁତ ଭଲ ଲାଗେ।